ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅନ ଦ ସ୍ପଟ୍ ଫଇସଲା। ଅଭିଯୋଗ ଶୁଣିବା ପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ଏହାର ସମାଧାନ କରିଛନ୍ତି। ଅଜଣା ରୋଗରେ ପୀଡ଼ିତ ନାବାଳକକୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ଏସ୍ସିବି ମେଡିକାଲ ପଠାଯାଇଛି। ବୌଦ୍ଧ ଜିଲ୍ଲା ହେରମ୍ଭ ଗିରିଙ୍କ 7 ବର୍ଷର ପୁଅ ଅଜଣା ରୋଗରେ ପୀଡ଼ିତ ହୋଇ ଦୁଇଟି ଆଖି ହରାଇଥିଲା। ବାପା ଏବଂ ମା ଦୁହେଁ ଚିକିତ୍ସା ବାବଦକୁ ଦୌଡ଼ି ଦୌଡ଼ି ସମସ୍ତ ଟଙ୍କା ଖର୍ଚ୍ଚ କରିସାରିବା ପରେ ଶେଷରେ ନିରୁପାୟ ହୋଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଜି ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବା ପରେ ସମସ୍ୟା ସମାଧାନ ଦିଗରେ ଏସ୍ସିବି ମେଡିକାଲରେ ସମସ୍ତ ଚିକିତ୍ସା ବ୍ୟବସ୍ଥା କରାଇବା ସହିତ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ତାକୁ ମେଡିକାଲ ପଠାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅନ ଦ ସ୍ପଟ୍ ଫଇସଲାକୁ ସବୁଠି ପ୍ରଶଂସା କରାଯାଇଛି।
ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍, ତାଙ୍କ ପାଖରୁ ଡାଇରେକ୍ଟ ଅଭିଯୋଗ ଶୁଣୁଛନ୍ତି ଏବଂ ତୁରନ୍ତ ଯେଉଁମାନେ କି ବେଶୀ ରୋଗଗ୍ରସ୍ତ ହେଇକି, ବୌଦ୍ଧରୁ ଜଣେ କେସ୍, ଗୋଟେ ଛୁଆ, ତାକୁ 8-10 ବର୍ଷର ଛୁଆଟେ, ତାକୁ ତୁରନ୍ତ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କୁ ଆମ୍ବୁଲାନ୍ସରେ ନେଇକରି କ୍ୟାପିଟାଲ ହସ୍ପିଟାଲରେ ଦେଖାହେବ, ଦେଖା କରାହେବ ଏବଂ ତୁରନ୍ତ ତାର ଚିକିତ୍ସା ବ୍ୟବସ୍ଥା କରାହେବ।
7 ବର୍ଷ ହେଲାନ। ହଁ ଆଜ୍ଞା, ଆମେ ସବୁଥିରେ କରିସାରିଲୁଣୁ, ନାଇଁ ଛାଡ଼ବାର୍ ଯେ ସବୁ 7 ବର୍ଷ ହେଲାନ ଟ୍ରିଟମେଣ୍ଟ ତାର ସବୁ ଏମିତି ଚାଲିଛି, ହେଲେ ନିକୋ ହଉନାହିଁ। ହେଲେ ତାର ଆଖିଟା ବି ଖରାପ ହେଇଗଲାନ ଆର୍ ବହୁତ ଦୁଃଖରେ ଦିନ କାଟୁଛୁ। ସବୁ ସାହାଯ୍ୟ କଲେ ଆମେ ଚଳିପାରମୁ।
ବହୁତ ଖୁସି ଭାବୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନାଇଁ ହେଉଥିଲା ଆଗରୁ, ଏବେ ସେ ଯାହା ବି ହଉ ସାଙ୍ଗେ ସାଙ୍ଗେ ମୋର କାମ ହେଇଗଲା। ଆହୁରି ବି ଲୋକଙ୍କର କାମ ବି ହେଲା, ମୋର ଆଖି ସାମ୍ନାରେ ମୁଁ ବି ଦେଖିଲି। ଆଉ ମୋର ବି କାମ ଯେତିକି କରିବା କଥା ହେଇଗଲା। ମେଡ଼ିକାଲ ନେଇକି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରାଗଲା ବୋଲି କହିଲେ, ଯାହା ଖର୍ଚ୍ଚ ହେବା ବି ମୁଇଁ ସବୁ ବୁଝିବି ବୋଲି କହିଲେ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ଆମ ସହିତ ବର୍ତ୍ତମାନ ଫିଲ୍ଡରୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ସନ୍ତୋଷ, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି ବର୍ତ୍ତମାନ ଅନ ଦ ସ୍ପଟ୍ ଫଇସଲା, ହୁଏତ ଇଏ ଏଭଳି ବର୍ତ୍ତମାନ ଗ୍ରହଣ କରାଯାଇଛି ଏହି ଅନ ଦ ସ୍ପଟ୍ ଫଇସଲା ଯେ ପ୍ରଥମ କରି ରାଜ୍ୟରେ ଏଭଳି ଏକ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହା ନିହାତି ଭାବରେ ସମସ୍ତଙ୍କ ପକ୍ଷରୁ ଆଦୃତି ମିଳିଛି ଏବଂ ସମସ୍ତେ ମଧ୍ୟ ଏହାକୁ ପ୍ରଶଂସା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏଭଳି ଏକ ପଦକ୍ଷେପ ଗ୍ରହଣ କରିଛନ୍ତି ଯେ ଅନ ଦ ସ୍ପଟ୍ ଫଇସଲା କରିଛନ୍ତି। ସନ୍ତୋଷ।
ଦେଖନ୍ତୁ, ନିଶ୍ଚିତ ଭାବରେ ମନ୍ଦାକିନୀ, ଆପଣ ଜାଣିଛନ୍ତି ଯେ ଦୀର୍ଘ ବର୍ଷ ଶାସନ ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଏକ ପ୍ରକାର କୋମାକୁ ପଳାଇଥିଲା ଏବଂ ପାଖାପାଖି 16-17 ବର୍ଷ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିଲା ଏବଂ ଲୋକଙ୍କ ସରକାରରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଲୋକଙ୍କର ଅଭିଯୋଗ ଶୁଣିବାକୁ ଲାଗିଲେ, ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ହେଲା ଏବଂ ଏ ପରିପ୍ରେକ୍ଷୀରେ ଜିଏପିଜି ବିଭାଗ ପକ୍ଷରୁ ଏକ ଆଡଭାଇଜରୀ ଜାରି କରାଗଲା, ଯେଉଁଥିରେ ପ୍ରତ୍ୟେକ ସୋମବାର ଦିନ ପାଖାପାଖି 1000 ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ, ଏ ନେଇ ଏକ ବ୍ୟବସ୍ଥା କରାଗଲା ଏବଂ କିଭଳି ଭାବରେ ଅନ ଦ ସ୍ପଟ୍ ଫଇସଲା କରାଯିବ ଏ ନେଇକି ବିଭାଗୀୟ ମନ୍ତ୍ରୀ, ସଚିବ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଉପସ୍ଥିତ ରଖିବା ପାଇଁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଗଲା। ଏବଂ ଆଜି ଯେତେବେଳେ ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ସେତେବେଳେ ପ୍ରଥମେ ଦିବ୍ୟାଙ୍ଗ ଲୋକଙ୍କ ନିକଟକୁ ଗଲେ ଏବଂ ଯେଉଁମାନେ ଜରୁରୀ ଆବଶ୍ୟକତା ଯେଉଁମାନଙ୍କର ଅଛି, ଅର୍ଥାତ୍ ଯେଉଁମାନଙ୍କୁ ସରକାର ସଙ୍ଗେ ସଙ୍ଗେ ବ୍ୟବସ୍ଥା କରିବାର ଏବଂ ସହଯୋଗ କରିବାର ଆବଶ୍ୟକତା ରହିଛି। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଦିବ୍ୟାଙ୍ଗ ଲୋକମାନଙ୍କୁ ଭେଟୁଥିଲେ, ସେତେବେଳେ ଦେଖିଲେ ଯେ ବୌଦ୍ଧ ଜିଲ୍ଲାର ପ୍ରତ୍ୟୁଷ ଗିରି ନାମକ ଜଣେ 7 ବର୍ଷର ନାବାଳକ ଗୋଟିଏ ଅଜଣା ରୋଗରେ ପୀଡ଼ିତ ହୋଇଛି, ଯେଉଁଥିରେ ତାର ଦୁଇ ଦୁଇଟି ଆଖି ମଧ୍ୟ ନଷ୍ଟ ହୋଇସାରିଲାଣି। ଏବଂ ବୌଦ୍ଧ ଜିଲ୍ଲାରୁ ଆସିଥିବା ବାପା ମା ଦୁଇ ଜଣ ଯାକ ଦିନ ମଜୁରିଆ, ସେମାନେ ଦୌଡ଼ି ଦୌଡ଼ି ତାଙ୍କ ଜୀବନର ସମସ୍ତ ସଞ୍ଚିତ ଅର୍ଥ ଖର୍ଚ୍ଚ କରିସାରିଲେଣି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଅଜଣା ରୋଗଟି କୌଣସି ସ୍ୱାସ୍ଥ୍ୟ ବୀମା କାର୍ଡ଼ ପରିସରଭୁକ୍ତ ନୁହେଁ, ଯେଉଁଥିପାଇଁ ସ୍ୱାସ୍ଥ୍ୟ କାର୍ଡ଼ରେ ସେମାନେ ଚିକିତ୍ସା କରିପାରୁନାହାନ୍ତି। ଏବଂ ଏ ଅଭିଯୋଗ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତ୍ୟୁଷାଙ୍କର ବାପା ଓ ମା ଦୁଇ ଜଣ ଯାକ ଜଣାଇଲେ, ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟମନ୍ତ୍ରୀ ୟାକୁ ପାଳନ କଲେ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଡାକ୍ତରମାନେ କୌଣସି ପ୍ରକାର ଆଲୋଚନା କରିବା ସହିତ ନିର୍ଦ୍ଦେଶ ଦିଅନ୍ତି, ଦରକାର ପଡ଼ିଲେ ଏସ୍ସିବି ମେଡିକାଲରେ ୟାଙ୍କୁ ଅର୍ଥାତ୍ ପ୍ରତ୍ୟୁଷା ଗିରିଙ୍କୁ ଆଡମିସନ କରିବା ସହିତ ଚିକିତ୍ସା ବାବଦକୁ ହେବାକୁ ଥିବା ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଏବଂ ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ବର୍ତ୍ତମାନ ସମୟରେ ପଠାଯାଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ନିଆଯିବ, ଯଦି କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯିବ ତାହେଲେ ତାଙ୍କୁ ଆଡମିସନ କରି ସମସ୍ତ ଖର୍ଚ୍ଚ ସରକାର ବହନ କରିବା ସହିତ ତାଙ୍କୁ ଟ୍ରିଟମେଣ୍ଟ କରିବେ। ଏବଂ ନିଜେ ଅନ ଦ ସ୍ପଟ୍ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଏ କାର୍ଯ୍ୟକାରିତାକୁ କରି ଦେଖାଇଲେ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିଲା ଏବଂ ଉକ୍ତ ନାବାଳକକୁ ବର୍ତ୍ତମାନ ସମୟରେ ମେଡିକାଲକୁ ପଠାଯାଇଛି। ଏବଂ ଏକଥାକୁ ନେଇକି ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଲା ଯେ ହଜାର ହଜାର ଲୋକ ଆସୁଛନ୍ତି ଅଭିଯୋଗ ଜଣାଇବା ପାଇଁ, ଅତି କମରେ 5-10 ଜଣଙ୍କ ଲୋକଙ୍କର ଫଇସଲା ଅନ ଦ ସ୍ପଟ୍ ହେଉଛି, ଅର୍ଥାତ୍ ଯେଉଁମାନଙ୍କୁ ସାଙ୍ଗେ ସାଙ୍ଗେ ଆବଶ୍ୟକତା ଅଛି, ବ୍ୟବସ୍ଥା ସରକାରଙ୍କର ସହଯୋଗ, ସରକାରଙ୍କର ସହଭାଗିତା ଯାହାଙ୍କୁ ଆବଶ୍ୟକତା ଅଛି ସାଙ୍ଗେ ସାଙ୍ଗେ ତାଙ୍କର ପୂରଣ କରାଗଲା ଏବଂ କିଭଳି ଭାବରେ ତ୍ୱରିତ ବେଗରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଇପାରିବ। କାହିଁକିନା ଗୋଟିଏ ପଲିସି ଯେତେବେଳେ ବନା ସରିଛି ସ୍ୱାସ୍ଥ୍ୟ ବୀମା କାର୍ଡ଼, ସେ ରୋଗଟି ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅନ୍ତର୍ଭୁକ୍ତ ନୁହଁ, କିନ୍ତୁ ତାକୁ ଟଙ୍କା ଦରକାର, ଚିକିତ୍ସା ବାବଦରେ ସାହାଯ୍ୟ ସହଯୋଗ ଦରକାର, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ତାଙ୍କୁ ସାଙ୍ଗେ ସାଙ୍ଗେ ସହଯୋଗ କରାଗଲା ଏବଂ ସଙ୍ଗେ ସଙ୍ଗେ ମେଡ଼ିକାଲ ପଠାଗଲା। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ସ୍ୱାସ୍ଥ୍ୟମନ୍ତ୍ରୀ ତାର ଅନୁପାଳନ କଲେ। ସେଇଥିପାଇଁ ଅନ ଦ ସ୍ପଟ୍ ଫଇସଲାକୁ ସମସ୍ତେ ବର୍ତ୍ତମାନ ସମୟରେ ପ୍ରଶଂସା କରିଛନ୍ତି। ଏବଂ ବିଶେଷ କରି ଯେଉଁ ହଜାରେ ଲୋକ ରେଜିଷ୍ଟ୍ରେସନ କରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିବା ପରେ ଆସୁଛନ୍ତି, ସେମାନଙ୍କ ଭିତରେ ଥିବା ଦିବ୍ୟାଙ୍ଗ ଲୋକଙ୍କୁ କିଭଳି ଭାବରେ ପ୍ରାଥମିକତା ମିଳିବ ସେ ନେଇକି ପ୍ରଥମେ ମୁଖ୍ୟମନ୍ତ୍ରୀ ଯେତେବେଳେ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚୁଛନ୍ତି, ସେମାନଙ୍କୁ ପ୍ରଥମ ତ ଭେଟୁଛନ୍ତି, ସେମାନଙ୍କର ଅଭିଯୋଗକୁ ଶୁଣୁଛନ୍ତି ଏବଂ ବ୍ୟବସ୍ଥାରେ କିଭଳି ଭାବରେ ସଙ୍ଗେ ସଙ୍ଗେ କାମ ହୋଇପାରିବ। ଆପଣ ଜାଣିଛନ୍ତି ଯେ ସରକାରୀ କଳ ଭିତରେ ଫାଇଲ୍ ମୁଭ୍ କରିବା କେତେ କଷ୍ଟ, ଯେଉଁଠି ସଚିବ, ମନ୍ତ୍ରୀ, ଅଧିକାରୀ, ଡାଇରେକ୍ଟର, କ୍ଷମା ନିର୍ଦ୍ଦେଶକ ଏମାନଙ୍କ ପାଖକୁ ଫାଇଲ୍ ଯିବା କେତେ କଷ୍ଟ। ଏବଂ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଏକମାତ୍ର ବାଟ ଯେଉଁଠି ଗୋଟିଏ ବିଭାଗର ମନ୍ତ୍ରୀ, ଗୋଟିଏ ବିଭାଗର ସଚିବ, ନିର୍ଦ୍ଦେଶକ, ସମସ୍ତ ବରିଷ୍ଠ ଅଧିକାରୀ ଏଠାରେ ଉପସ୍ଥିତ ରହୁଛନ୍ତି। ଯଦି ସରକାର ଆନ୍ତରିକତାର ସହିତ କାହାକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଅନ ଦ ସ୍ପଟ୍ ଫଇସଲା ହେବ ଏବଂ ଲୋକଙ୍କର ଅଭିଯୋଗ ଶୁଣାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।